ମଞ୍ଚ କଳାକାର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆପଣ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଜିତ୍ କୁମାର ଦଳାଇ। ଏ ବର୍ଷ ଏଇ ନୂଆ କରି ସିଜନରେ ସ୍ୱର୍ଣ୍ଣ ମନ୍ଦିରରେ ମୁଁ ଯୋଗ ଦେଇଛି।
ଆପଣଙ୍କର କ'ଣ କେଉଁ ଚରିତ୍ର ଅଭିନୟ କରୁଛି? ଗେଟଅପ୍ ତ ଗୋଟେ ଫାଦର ଗେଟଅପ୍, ଆପଣ ଏତେ ୟଙ୍ଗ ବଟ୍ ଫାଦର ଚରିତ୍ର ଅଭିନୟ କରୁଛନ୍ତି, ବହୁତ ଚମତ୍କାର କରୁଛନ୍ତି ବୋଲି ଦର୍ଶକମାନେ କହୁଛନ୍ତି। କ'ଣ କେଉଁ ଚରିତ୍ର ଅଭିନୟ କରୁଛନ୍ତି, ସେଥିରେ ଦ୍ୱିପଦ କିଛି ସଂଳାପ କୁହନ୍ତୁ।
ନିହାତି ଭାବରେ ମୁଁ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କରିଥିଲି ବାଘା ଯତୀନ ଲୋକନାଟ୍ୟରେ, ତୋ ନାଁକୁ ମୋ ନାଁରେ ଦେଇଛି ଯୋଡ଼ିରେ ଫାଦର ରୋଲ୍ ଭାବରେ ଆସିଥିଲି, ବାପ ଚରିତ୍ର କରିଥିଲି। ସେବେଠୁ ଗୋଟେ ମାନେ ଛାପ ବାଜି ଯାଇଛି ବାପର ଚରିତ୍ର। କିନ୍ତୁ ଯାହା ହଉ, ପିଣ୍ଟୁ ବାବୁ ମୋତେ ଏଇ ବର୍ଷ ସାର୍ଙ୍କ ନାଟକ ଗୋଟେ ମୋର ଅଛି, ସେ ନାଟକରେ ମୋତେ ଗୋଟେ ଭିନ୍ନ ଚରିତ୍ରରେ ଆପଣମାନେ ଦେଖିବେ। କିନ୍ତୁ ଏବେ ମୋର ଚରିତ୍ର ଏଇ ନାଟକରେ ବାପା ଭୂମିକାରେ ଆଉ ଗୋଟେ ସଂଳାପ ନିଶ୍ଚୟ ମୁଁ କହିବି। ଯେତେବେଳେ ଆମର ଗୋଟେ ସିନ୍ ଅଛି, ଝିଅକୁ ଭଲ ପାଇ ବାହା ହେଇଛି, ତାର ପରିଣାମଟା କ'ଣ ପଡ଼ୁଛି, ସେଇ ଉପରେ ଗୋଟେ ସମାଜ ଅଛି, ମେସେଜ ଗୋଟେ ଅଛି ସମାଜକୁ। ଆଲୋ ଏ ମା, ଏଇ ତ ଆରମ୍ଭ ଲୋ। ମହାଭାରତର 18 ଖଣ୍ଡ ପର୍ବ ଆହୁରି ବାକି ଅଛି। ଆଲୋ କାହନ, ଯେତେ ପାରୁଛୁ ମନ ଇଚ୍ଛା କାହନ। ତୋ କାନ୍ଦ ଦେଖି ଦୁନିଆର ଝିଅମାନେ ଶିଖନ୍ତୁ। ଯୋଉ ଝିଅ ବୟସର ଚପଳାମିରେ ବାପ ମାଙ୍କ କଥାକୁ ବେଖାତିର କରି ପ୍ରେମ କରି ବିବାହ କରିବା ପୂର୍ବରୁ କାମନା ଲାଳସାର ବଶବର୍ତ୍ତୀ ଏଇ ମାତୃତ୍ୱ ଲାଭ କରନ୍ତି, ସେମାନେ ତାଙ୍କ ଜୀବନରେ କେବେ ଭଲ ଜୀବନ ସାଥୀ ପାଆନ୍ତିନି, ବରଂ ସୁଖର ସଂସାର ବଦଳରେ ସେମାନଙ୍କୁ ମିଳେ କେବଳ ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ। ଧନ୍ୟବାଦ।
ଯାହା ହଉ, ଖୁବ୍ ସୁନ୍ଦର ଆପଣଙ୍କର ଡାଇଲଗ୍। ତ ମୁହଁରୁ ପୁରା ସ୍ପଷ୍ଟ ବାରି ହେଇଯାଉଛି କେଉଁ ପ୍ରକାର ଅଭିନୟ ଆପଣ କରୁଛନ୍ତି। ସମାଜକୁ ଭଲ ବାର୍ତ୍ତା ଦେଲା ଭଳି ଏଗୁଡ଼ା ଭଲ ଡାଇଲଗ୍। ମୁଁ ଭାବୁଛି ଏଇ ଦ୍ୱୀପ ଶୁଣିକିରି ବୋଧେ ସମାଜରେ କିଛି ଏ ଯେଉଁ ବାପାମାନଙ୍କୁ ବେଖାତିର କରୁଛନ୍ତି ପିଲାମାନେ, କିଛି ନିଶ୍ଚୟ କିଛି ସୁଧୁରିବେ। ଯାହା ବି ହଉ, ଆପଣଙ୍କ ବହୁମୂଲ୍ୟ ଦେଇଥିବାରୁ ସମୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ। ମଞ୍ଚ କଳାକାରକୁ ମୁଁ ଧନ୍ୟବାଦ ଦେଉଛି, ଆମମାନଙ୍କ ପାଖକୁ ଆଣି ଆମମାନଙ୍କୁ ନେଇ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି, ସେଥିପାଇଁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।